ଉଠଉନ କିଅ?
ଉଠେଇବ।
ହାପି ସାବିତ୍ରୀ ବ୍ରତ ମୋ ସତ୍ୟବାନ। ତମେ ସବୁବେଳେ ଭଲରେ ଥାଅ ଆଉ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ପାଇବା ଦିଅନ୍ତି। ଚାଲନ୍ତି, ମୋର ହାଲକା ଝଲକ ଟିକେ ଦେଖି ଦେଇଥାନ୍ତୁ ଶାଢ଼ୀର। ହେଲା। ତ ବ୍ଲାଉଜର ଡିଜାଇନ୍ ଅବଭିୟସଲି ସମସ୍ତେ କହିବେ କେମିତି କ'ଣ ହେଇଛି। Thank you so much ଦେବୀ, ଯିଏ ମୋର ସିଲେଇ କରନ୍ତି, ଏତେ ସୁନ୍ଦର ଭାବେ ମୋର ବ୍ଲାଉଜ ଗୁଡ଼ା ସେ ଡିଜାଇନ୍ କରନ୍ତି। ଆଉ ଏଇଟା ହେଲା ହାତର କାମ ସେମିତି। ଆଉ ପୁରା ଲଗା ପିନ୍ଧା ହେଇନି, କାହିଁକିନା ଚୁଟିଟା ଟିକେ ଶୁଖିନି ନା। ଏଇ ଏବେ ଏବେ ଗାଧେଇକି ତ ଆସିଲି, ଆପଣମାନେ ଦେଖିଥିବେ। ଏଇଟା ହେଲା ମୋ ଚୁଡ଼ି, ଯେଉଁଟା ଶାଢ଼ୀର ମ୍ୟାଚିଂ ଅଛି। ବାକି ଆଉ ଏକ୍ସଟ୍ରା ଚୁଡ଼ି ଅଛି, କେଉଁଠି ଥୋଇ ଦେଇଛି, ମୁଣ୍ଡ କାମ ଦେଉନି, ଖୋଜି ଖୋଜି ପାଇଲିନି। ତ ଚାଲନ୍ତୁ, ପୁରା ମୁଁ ଭଲସେ ଗେଟଅପ୍ ହେଇସାରେ ଆପଣମାନଙ୍କୁ ଦେଖାବି। ଗୋଟେ ଲୋକ ସାବିତ୍ରୀ, ସେ ସାବିତ୍ରୀରେ ଆମେ ପ୍ୟାଣ୍ଟ ସାର୍ଟ ଖୋଲୁଛ, ଯିବେ ବୋଲି କୁଆଡ଼େ ଗୋଟେ ବାହାରିଲେଣି। ମୁଁ କହିଲି, ତୁମେ ରହ, ମୁଁ ପୂଜା କରିସାରେ। ମୁଁ ଅଧା ଅଧା ଲଗାଉଛି, ଟାଇମ୍ ହେଉନି, ପିଲା ଗୁଡ଼ା ଆଉ ହେଉଛନ୍ତି। ତ ଲିପଷ୍ଟିକ୍ ଲଗେଇନି, ସିନ୍ଦୁର ଲଗେଇନି, ଟିକିଲି ଲଗେଇନି, ଲଗେଇବି ଆଉ। ତ କେମିତି ଲାଗୁଛି କହିବେ? କେମିତି ଦେଖାଯାଉଛି? ଅଧା ଲଗେଇଛି, ଅଧା ଲଗେଇନି। ସିନ୍ଦୁର ଝିଅ, ସିନ୍ଦୁର ଜରି କୋଉଠି ଥୋଇଲୁ? ସିନ୍ଦୁର ଜରି କେତେ କ୍ଷୀର, ସେ କ୍ଷୀରଟା ସବୁ ମାରି ମାରିକି ରଖିବ। ଆଉ ଖୋଲୁଥାଉ, ସେ ଯାହା କରୁଛି କରୁଥାଉ, ମୋ ସୁଖ ନାହିଁ। ଦେଖ, ହ୍ୟାଣ୍ଡ ପ୍ଲାଷ୍ଟର ଖୋଲି ସାରିଲାଣି, ଛାତିରେ ମରା ହେଇଥିଲା ଯୋଉ। ଚାଲନ୍ତୁ, ଏଇଟା ହେଲା ଆମର ଆଜି ସାବିତ୍ରୀର ଫାଇନାଲ ଲୁକ୍। ସତ୍ୟବାନ ଏଇଠି ତ ସେ ରେଡି ହେଉଛନ୍ତି କୁଆଡ଼େ ଯିବେ ବୋଲିକା। ମୁଁ ଅଟକେଇଛି, ମୁଁ କହିଲି ଟିକେ ରୁହ, ମୁଁ ଟିକେ ଲଗା ପିନ୍ଧା ହେଇସାରେ ତମେ ପୂଜି ଦେବି, ତାପରେ ତମେ ଯିବ। ତମେ ଆସିଲା ବେଳକୁ କେତେବେଳେ ହବ, ପୁଣି ପାଣି ପିଇବାକୁ ମୋତେ ଲେଟ୍ ହବ। ତ କେମିତି ଲାଗୁଛି ଆଜିର ଗେଟଅପ୍ କହିବା। ତ ପ୍ରଥମେ ତ କହି ରଖିବି, ମୋର ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କୁ ମୋ ତରଫରୁ ନମସ୍କାର, ଆଶୀର୍ବାଦ ଦିଅନ୍ତୁ କି ଏଇ ସିନ୍ଥିରେ ଏଇ ସିନ୍ଦୁର ସବୁବେଳେ ଥାଉ ଆଉ ଏମିତି ସବୁବେଳେ ଆପଣମାନଙ୍କ ଆଗରେ ସୁନ୍ଦର ହେଇକି ଥାଏ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ସାଉଁଟୁ ଥାଏ। ସାବିତ୍ରୀ ଆଜି ଗୋଟେ ସାଧାରଣ ଦିନ ନୁହେଁ, ବହୁତ ବଡ଼ ଦିନ। ଆପଣଙ୍କୁ କହି ରଖିବି, ମୋ ସ୍ୱାମୀଙ୍କ ପାଇଁ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ଆଉ ଆଜି ବି ସାବିତ୍ରୀର କହୁଛି, ଯଦି ତାଙ୍କ ପାଇଁ କେବେ ବି ଜୀବନ ଦେବା ପାଇଁ ପଡ଼େ, ତଥାପି ମୁଁ ହସି ହସି ଦେଇଦେବା ପାଇଁ ପ୍ରସ୍ତୁତ ଅଛି। ତ ନିହାତି ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ। ଚାଲନ୍ତୁ, ଭାଇନାଙ୍କୁ ଟିକେ ପୂଜା ଅର୍ଚ୍ଚନା କରିଦେବା, ତାପରେ ଆପଣଙ୍କ ସହିତ ଦିନ ସାରା ରହିବି। ଏଇ ଆସ ଏଠି, ଆସ, ତୁମେ ଲିଭିଯିବ ଦୀପ। ଆସିଲ ତ ଚାଲନ୍ତୁ, କାଟି ଗୋଟେ। ଆସୁନା, ଆସ ହେ, ମତେ ଗରମ ହେଲା। ଏଇଠି ବାହାରେ, ସେଠି ଦୀପ ଲିଭିଯିବ।
ଗରମ ଗରମ ସବୁ।
ସାହୁନା, ଆସେନା, ଏଠି ଆସ।
ଏଟା କଣ ସେମିତି ପଡ଼ିଛି?
ଏଠି ବସ। କୋଉଠୁ କି ଝାଳ, ସିନ୍ଦୁର ବୋହିଯିବ ପାଣି ହେଇକି। ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାହିଁ ଲାଗେ। ମାଲୋ ଧୂପ ଖା। ତ ପ୍ରେମର ବର୍ଷା ମୋ ଉପରେ ସବୁବେଳେ ବର୍ଷୁଥାଉ, ତମର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଥାଉ, ତମର ସଦା ଗାଳି ମୋତେ ସବୁବେଳେ ଅମୃତ ଭଳି ଲାଗୁ, ତମ ଭଳି ଜୀବନସାଥୀ ମୁଁ ସବୁ ଜନ୍ମରେ ପାଏ। ତମେ ମୋତେ ଯେତେ ମାର, ଯେତେ ଗାଳି କର, ସଦା ସର୍ବଦା ମୁଁ ହାତ ଧରିକି ଥିବି। ଉଠଉନ କିଅ?
ଉଠେଇବ।
ହାପି ସାବିତ୍ରୀ ବ୍ରତ ମୋ ସତ୍ୟବାନ। ତମେ ସବୁବେଳେ ଭଲରେ ଥାଅ ଆଉ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ପାଇବା ଦିଅନ୍ତି। Thank you so much. ଚାଲନ୍ତୁ, ସେ କହିଲେ ମୁଁ ସାବିତ୍ରୀରେ ଆଜି କ'ଣ କହିବି, କ'ଣ କହିବ କୁହ?
କଣ କହିବି?
ଆଁ?
କଣ କହିବି ସବୁ?
କହୁନ, କଣ ଗୋଟେ କହିବ। ଆଁ?
ଭଗବାନ ଯାହାକୁ ଯାହା ଦେଇଛନ୍ତି, ସେଇଟା ହେଉଛି ଅମୂଲ୍ୟ ସମ୍ପଦ ଭାବିକି ରଖ। ଆଉ କଣ?
ତାମାନେ ତମେ ମୋ ପାଇଁ ଅମୂଲ୍ୟ।
ଆରେ, ସମସ୍ତଙ୍କ ପାଇଁ ସମସ୍ତେ। ଆଉ ଜଣେ କହିବେ ଜୋର ଜବରଦସ୍ତି ମୁଁ ତାର ହେଇଯାଉଛି। ଭଗବାନ ଯାହାକୁ ଯୋଉଠି ଯୋଡ଼ିଛନ୍ତି, ସେ ତାଙ୍କ ପାଇଁ ହେଇଛି। ଭଗବାନ ଏଇ ଜନ୍ମରେ ଯାହାକୁ ଦେଇଛନ୍ତି, ତାକୁ ସନ୍ତୁଷ୍ଟରେ ଗ୍ରହଣ କର। ଯୋଉମାନେ
ଆଚ୍ଛା, ତାମାନେ ମୋ ପାଖେ କିଛି ଅସନ୍ତୁଷ୍ଟ ହବ। ଭାଇନା ଏବେ ତାଙ୍କ କାମ ଅଛି, ସେ ଯିବେ। ମୁଁ ଇନଷ୍ଟାଗ୍ରାମ ବି ବନେଇ ପାରୁନି, ସେ ଆସିଲେ ମୁଁ ବନେଇବି। ଏ ଜଲ୍ଦି ଆସିବ। ଏଇ ଯା ଯା ଯା, ଜଲ୍ଦି ଯା।
ତା ଭିତରେ ପୁରା।
ହୁଁ, ସେ ବସେ ତ ଲୁଗାପଟା ପିନ୍ଧୁଛି ବା। ଚାଲ, ଜଲ୍ଦି ଆସିଲେ ମୁଁ ପୁଣି ମୋର ଫଟୋ ଉଠେଇବି ଟିକେ। ଦୀପ ଫିପ ସେଠି ଜାଳିକି ରଖିଛି। ଆଉ ଚାଲନ୍ତୁ। ଓହ, ବହୁତ ଖୁସି ଅଛି ଆଜି। ଯେତିକି ଦୁଃଖୀ ସକାଳେ ଥିଲି, ଏବେ ସେତିକି ଖୁସି। କ'ଣ କରିବା, ମୁଁ ଆକ୍ଚୁଆଲି ଦୁଃଖଟାକୁ କହିଛି ଆପଣଙ୍କୁ ବେଶୀ ଟାଇମ୍ ରଖିପାରେନି। ଇୟରିଂ ଚେଞ୍ଜ କରିଥାନ୍ତି, କରି ବି ପାରିଲିନି।
ଘରେ ମୋର ଡେରି ହେଲା।
ଜଲ୍ଦି ଟିକେ ଆସିବ, କିଛି କରିବ। ପୁଅ ଯାହାରି ଘର ପୁଅ ତ ଷ୍ଟିଚ୍ ପଡ଼ିଛି ଛାତିରେ, ତୁ ଏମିତି ଖରା ତରାରେ ବୁଲନା, ସେମିତି ସେପ୍ଟିକ୍ ହେଇଯିବ ସିଏ। ଜଲ୍ଦି ଆସିବ ଆଁ? କ'ଣ କହୁଛ ଯା? ହଁ, ମୁଁ ଅପେକ୍ଷା କରୁଥିବି। ସାବିତ୍ରୀ ଆମର କାମ ପଡ଼ିଯାଉଛି। ଦେ, ମାକୁ ଟିକେ ମୁଣ୍ଡିଆ ମାରିଦେବି। ମା, ପ୍ରଣାମ। ଏଇଠି ମୁଁ କେମିତି ଦେଖାଯାଉଛି ଦେଖିଲ? ହଁ।
ଆଉ ଇଏ ହେ ଟୋକା ସେ କେମିତି ପିନ୍ଧି ଗଳିଲା?
ଏ ସେଇ କଣ ଦି ଜଣ ଯାକ କଣ କରାକରି ହଉଥିଲେ। ଝିଅ ଯୋଉ ଝିଅର ମାମାଙ୍କୁ ଦଉନ ମାଙ୍କୁ। ଆଉ ଝିଅ ଆଣି ସାରିଲେ ପୂଜା ପୂଜି କରିକି?
ହଁ, ପୂଜା କରିକି ଆଣିକି ପିନ୍ଧିଲେ ହିଁ ସବୁ ଏଇନା।
ହଁ, ଦେଖି ଦେଖି ଦେଖି, ବୁଲଉନ ତା ଆଡେ ଟିକେ, ମୁଁ ଦେଖେ ତା ଶାଢୀଟା। ହଁ, ଭଲ ଲାଗୁଛି। ହଁ, ବା ପଛପଟେ ଓହଳେଇଥିଲା ଗୋଲାପ ଫୁଲ, ବଢିଆ ଦେଖାଯାଉଥିଲା, ବଢିଆ ଲାଗୁଛି। ଆ ସାନ ପିନ୍ଧୁଛି। ହଁ, ପିନ୍ଧୁଥିଲା ଯେ କଣ ପିଲାଙ୍କ ଇଏରେ। ମୋର ଦେଖିଲୁ ଝିଅ, ଝିଅ ମୋର ଦେଖେ।
ବଢିଆ ହେଇଛି।
ଭଲ ଲାଗୁଛି?
ହୁଁ।
ଶାଢୀଟା ଭଲ ଲାଗୁଛି ଟି ମୋର?
ବଢିଆ ଲାଗୁଛି। ଭଲ। ତାର କୋଉ କଲର?
ତାର ଯୋଉ ଇଏ କଲର ଲୋ, ମେହେନ୍ଦି କଲର ଭଳିଆ।
ଏଇଟା ଆମ ମାଇଁ ଦେଇଥିଲେ।
ହଁ, କାଇଁ ତୁ କଲୁନି କି ସାବିତ୍ରୀ କି?
ନୂଆ ଥିଲା ତ, ଦିଟା ତିନିଟା ଶାଢୀ ଥିଲା, ସିଲେଇ କରିବାକୁ ସେଇଥିରେ ପଇସା ଦିଆ ହେଇଗଲା ନା।
ହଁ, ଆଉ ଆସିବୁ କୋଉଦିନ?
ଆସିଲେ ଦେଖିବା।
କାହିଁକି ହୋ, ଆସୁନୁ 4 ଦିନ ଖଣ୍ଡେ।
ଦେଖିବା ଯିବି।
ହଉ, ଆଉ ପିଲାମାନେ କୁଆଡ଼େ ଗଲେ?
ସେଇପଟେ ଏ ଘର ଭିତରେ ସବୁ ବଇଛନ୍ତି।
ଖାଇସାରିଲୁଣି?
ମୁଁ ପିଇଥିଲି, ଶାଗୁ ପାଣି ପିଇଥିଲି। ଆମର ତ ଅଭଡା ଆସେ।
ଏ ତମର ବଢିଆ ସାବିତ୍ରୀ, ତମର ଭୁବନେଶ୍ୱରିଆ ସ୍ୱାମୀ। ଆଉ ଆମେ ଶଳା ଗାଁ ଗହଳିଆ ସ୍ୱାମୀ ପାଇକି ଖାଲି ଉପାସ ଭୋକରେ ମରୁଛୁ।
ଭଲ।
ହଁ, ହଉ, ମା କୋଉଦିନ ଆସିବେ କିଲୋ?
ମା ଯିବ, ରବିବାରେ ଯିବ ପା।
ଛାଡ଼ିଦିଏ, ପିଲା ଗୁରା ବଡ କଲବଲ ଆମକୁ କରୁଛନ୍ତି। ଅନିତା ଥିଲା, ଟିକେ ଧରା ଧରି କରିଦିଏ।
ସେ ତାକୁ ମନା କରୁଛି ଆଉ ସେ କହିଲା ମତେ ମନା କରୁଛି, ମୁଁ ଯିବିନି।
ହଁ, ତାକୁ ତ ଭଲ ସୁବିଧା ହଉଛି, ଭଉଣୀ ଘରେ ରହିକି ଖାଇକି ଚାରି କେତେ ଶୋଇବା। ଆଉ ତୁ ଏ ପଳେଇଲୁ ଭାଇରେ, ପକୋଡ଼ା ଟୋକା ପଳେଇଲୁ, ତୋ ସ୍ୱାମୀ କେମିତି, ତୋ ସ୍ତ୍ରୀ କେମିତି ପୂଜିବ କିରେ?
ସେ ତ କହିଲା ରବିବାର ଆସିବ, ଆଉ ତା କଣ
ହଁ, ମୁଁ କହିଥିଲି ବା ତାକୁ ପଳେଇ ଆସିବୁ।
ସେ କହିଲା ରବିବାରେ ମତେ କହିଛି ଯିବାକୁ।
ଆଲୋ ରଶ୍ମିତା, ହେ ରଶ୍ମିତା, ସରିଲାଣି? ଆଉ ତାକୁ ମୁଣ୍ଡିଆ ମାରିବୁନୁ? ନେଉନୁ, ସରିନି ତୋର? ଆଉ ତାହେଲେ ସେ ସଜ ହେଇକି ମା କରିବ, ସଜ ହେଇକି କରିବ।
ଏ ଶୁଣି ଶୁଣି।
ହଁ।
ବଡକୁ ପ୍ରଣାମ।
ହଁ, ଯାଉଛି ବା। ହଁ, ହଉ, ସେ କରିବ ଫୋନ।
ତାକୁ ନେଇ ଯା ସାଙ୍ଗରେ।
ହଁ, ସେ ଯିବ।
ନୂଆ ବସ୍ତ୍ରଟା ପିନ୍ଧୁଛୁ କଣ?
ମୁଁ ବା ସକାଳେ
କାଇଁ ପାଟି କରୁଛୁ? କଣ ପାଟି କରୁଛୁ? କାହିଁକି କଣ ଦୋକାନ ଦେଖେଇ ହଉଛି ନା ଅତିଶ।
ଆଜି ସାବିତ୍ରୀ ଅମାବାସ୍ୟା।
ଦିଥର ମୁଣ୍ଡିଆ ମାରିଲେ କଣ? ନୂଆ ଲୁଗା ପିନ୍ଧିଲା ପରେ ମୁଣ୍ଡିଆ ମାରିଲେ, ଦିଥର ମୁଣ୍ଡିଆ ମାରିଲେ କଣ ହବ?
ହଁ।
ସେ ଆଇଲେ ତାକୁ ମୁଣ୍ଡିଆ ମାରିବ।
ହଉ, ରଖିଦିଅ, ମୁଁ ଯାଉଛି। ମାନେ ତୋର ଇଏ ଜଣା ନାହିଁ କିଲୋ ଝିଅ ତତେ? ଯାଇ ମୋ ବଡ଼ ଶାଶୁଙ୍କୁ ଟିକେ ପ୍ରଣାମ କରିଦେଇକି ଆସେ। ଶାଶୁଙ୍କୁ ପ୍ରଣାମ କରିଦେଲି, ବଡ଼ ଶାଶୁଙ୍କୁ। ମୋ ମମିକି ଫୋନ୍ କରି ମମିକି ମୋର ପ୍ରଣାମ କରିବି। ଚାଲ ବଡ଼ ନାନୀ।
ପୁଅକୁ ନେଇକି ଯାଇଥିଲି, ମୁଁ ଯାଇଥିଲି ଥର ଗଲି।
ହଁ, ଯାଇଥିଲି ମେଡ଼ିକାଲ ନେଇକି।
ହଁ ପରା।
ଏଇଠି ମୁଣ୍ଡିଆ ଅଛି। ଆଲୋ, ଛାତିରେ ବା ପୁରେଇ ଦେଲା କଣ୍ଟା।
ହଁ ପରା ଲୋ, ଛାତିରେ କଣ୍ଟା ବୁଡ଼େଇ ଦେଲା ଯେ ଗଲା। ଏଇଆ ମୁଁ କହିଲି କି ଏଇଟା ବୁଡ଼େଇଲୁ ତୁ ଇଏ।
ଚାଲନ୍ତୁ, ଏଠି ପଡ଼ିଶା ଘର ଦିଦିଙ୍କି ଆଉ ଲକି ଘର ବୋଉକୁ। ଲକି ଘର ମୋର କଥା ନାହିଁ, ଫିର୍ ବି ମୁଁ ମୋ କର୍ତ୍ତବ୍ୟ କରିବାରେ କେବେ ଅବହେଳା କରିବିନି, ଆପଣମାନେ ଜାଣିଛନ୍ତି। ଯାହାହେଲେ ବି ସେ ମୋର ଜଣେ ଶାଶୁ। ତ ଲକି ବୋଉକୁ, ଲକି ବାପାଙ୍କୁ, ସମସ୍ତଙ୍କୁ, ସେଠି ସାହିରେ ବି ଆଉ କେତେ ଜଣ ଯା ମାନେ ବସିଥିଲେ ଦାଣ୍ଡ ପାଖରେ, ତାଙ୍କୁ ସମସ୍ତଙ୍କୁ ପ୍ରଣାମ କଲି। ଏବେ ରିକି ଘରକୁ ଟିକେ ଯିବି। ରିକି ଘର ଆଈ ଅଛନ୍ତି। ବୟସ୍କ ଲୋକଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ଚାଲ, ରିକି ମୋତେ ଏଇନେ ଦେଖି ରିକିର ରିଆକ୍ସନ୍ ଦେଖିବ। ତାପରେ ଆସିଲା ପରେ ମୋ ମମିକି ନମସ୍କାର ହେବି। ଝିଅ, ଯାଇକି ବଡ଼ ମାଙ୍କୁ ମୁଣ୍ଡିଆ ମାରିଦେଇକି ଆ, ମୁଁ ଆଇଲିଣି। ଚାଲ, ମୋ ଶାଶୁ ପୁରା ଫୋନ୍ କରିକି ଏଇ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ଏଇଟା ହେଲା ଆମର ଧର୍ମ। ଯେତେ ରାଗରୁଷା ହେଇଥାଉ, ଓଷା ଉପାସରେ କେବେ ବି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବାର ଅବହେଳା କରିବେନି, ବୁଝିଲେ? ଆଲୋ ରିକି, ଏ ରିକି, ଗାଡ଼ି ଖାଇ ମରିଯାଇଛି କୁଆଡ଼େ। ରିକି ଆଲୋ, ଘର ଦ୍ୱାର ଛାଡ଼ିକି ପଳେଇଲା ନା କଣ?
ଏଇ ଘରେ ଅଛନ୍ତି ସବୁ।
ଆଈ, ଏଇଠି ମୁଣ୍ଡିଆ ମାରୁଛି, ଆଶୀର୍ବାଦ କର। ସଦା ସର୍ବଦା ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ଥାଉ। ଅଜା, ଏଇଠି ପ୍ରଣାମ କରୁଛି।
ହଉ।
ହ୍ୟାଲୋ ରିକି, ତୋର ମନ ପଡୁନି, ତୁ ଯାଇକି ଆସିକି ରହିଛୁ। ମୁଁ କଣ ଆସୁନି? ମୁଁ କହିଲି କଣ ଆସୁନି ଘରକୁ, ଏତେବେଳେ ହେଲାଣି।
ଶୋଇବ, ନିଦ ଲାଗେ 5ଟାରୁ।
ଭଲ ଦେଖାଯାଉଛି ରିକି। ରିକିର ସହଯୋଗରେ ଭିଡ଼ିଓ ଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ଦେଖନ୍ତୁ କି ଡହ ଡହ ଖରା, ପୁରା ଗୋଟେ ବେଳ ଟାଇମ୍ ଯାଇକି ବାରି ପଡ଼ିଛି ପୁରା। ଇନଷ୍ଟାଗ୍ରାମ ବହୁତ ଜଲ୍ଦି ଅପଲୋଡ଼ ଯଦି ନ ହେଇପାରିଛି ତ ହେବ। ବହୁତ ସାରା ଇନଷ୍ଟାଗ୍ରାମ ବନେଇଛି। ପ୍ରେମର ପ୍ରଥମ ଶିହରଣ ତୁ, ସ୍ୱପ୍ନର ପ୍ରଥମ ଆରୋହଣ ତୁ। ତ ଭାଇନା ନାହାନ୍ତି, ଭାଇନା ଯାଇଛନ୍ତି କୁଆଡ଼େ କାମ ପଡ଼ିଲା ଯାଇଛନ୍ତି। ମୋତେ କହିକି ଯାଇଛନ୍ତି, କହିଲେ ଖୋଲି ନଥିବ, ଆସିଲେ ଆମେ ଭିଡ଼ିଓ ବନେଇବା ଇନଷ୍ଟା। ତ କ'ଣ କରିବା, ଆଜି କାମ ତ ପଡ଼ିଗଲା, କିଛି କରିନି, ମୋତେ ଏକୁଟିଆ ଏକୁଟିଆ ବନେଇବା ପାଇଁ ପଡ଼ିଲା। ଆଉ ରଶ୍ମିତାର ଲୁକ୍ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇନି ଭିଡ଼ିଓରେ, ଦେଖେଇବି ଯେ ପିଲାମାନେ ଖାଉଛନ୍ତି ତ ଆଜି। ଆରେ ଏଇ, ଆରେ ଏସିକିଆ, ଏସିକିଆ, ଏଇ ରଶ୍ମିତା, ଟିକେ କବାଟ ଫିଟଉନୁ। କହିଲେ ସେପଟ ରୁମ୍ ଏସି ଜମା ଚାଲୁ ହିଁ ନାହିଁ। କବାଟ ବୋପା ମା, ଏ ରିକି ଦେଖ ଘର କଣ କରି। ଆରେ ଆରେ ଆରେ, ଦେଖି ଏସିକି ହାରିଲୋ, ଜୀବନ ପଶିଯାଉ। ଚାଲନ୍ତୁ, ଆପଣମାନେ କହୁଛନ୍ତି ଗୋଟେ ଗୋଟେ ଅକେଜନ ପଡ଼ିଲେ ନା ଆମେ ମାନେ ଖାଇବା ପିଇବା ଭୁଲି ଯାଉ। ମାନେ ଆଜି ବିଶ୍ୱାସ କରିନି, ଖାଲି ପାଣି ଟୋପେ ମାନେ ଭାଇନାଙ୍କୁ ପୂଜା ସାରିକି ପିଆ ହେଇଛି, ତା ଛଡ଼ା କିଛି ବି ଏପର୍ଯ୍ୟନ୍ତ ପେଟରେ ପଡ଼ିନି। ତେଣୁ ସମସ୍ତେ ଅକେଜନକୁ ଏନ୍ଜୟ କରନ୍ତି, ଆମମାନେ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ମୁଁ କାହା କଥା କହିପାରିବିନି, ମୋ କଥା ବିଶେଷ କରି କହିବି, ବହୁତ ପରିଶ୍ରମ। ଦେଖନ୍ତୁ କି ଝାଳ, ଏସବୁ ପୁଣି ପିନ୍ଧିକି ଏ ଗରମରେ। ତ ଯେଉଁମାନେ କୁହନ୍ତି ଗୋଟେ ବ୍ଲଗର ଲାଇଫ୍ ବହୁତ ଭଲ, ସବୁ ଲାଇଫ୍ରେ ଆଜ୍ଞା କଷ୍ଟ। ଯିଏ ବସିକି ଲେଖୁଛି ତା ଲାଇଫ୍ରେ ବି କଷ୍ଟ। ଇଚ୍ଛା ତ ହେଉଛି ଏମିତି ସବୁ ଖୋଲି ଖାଲିକି ଥୋଇବା ପାଇଁ, କିନ୍ତୁ ଆଜି ଗୋଟେ ସୁନ୍ଦର ଦିନଟେ। ଆଜିର ଇନଷ୍ଟାଗ୍ରାମ ଗୁଡ଼ା ବହୁତ ବଢ଼ିଆ ହେଇଛି ପୁରା। ମୁଁ ସବୁ ଡ୍ରାଫ୍ଟ ମାରିକି ରଖିଛି, ଆପଣମାନଙ୍କୁ ଦେଖେଇବି ହେଲା। ତ
ଓଡ଼ିଆ ଓଡ଼ିଆଣୀ।
ଓଡ଼ିଆଣୀ, କ୍ୱାଲିଟି ଅଫ୍ ଓଡ଼ିଆ ଓଡ଼ିଆଣୀ ଡିକି କହିଲା ହେଲା। ତ ଶାଢ଼ୀଟା ଆଜିର କେମିତି ଲାଗୁଛି କହିବେ ଆପଣ ନିହାତି।
ଏଇଗୁଡ଼ା ତ ସବୁ ଆମ ଓଡ଼ିଆ ଘରର ଗୋଟେ ଗୋଟେ ଥାଏ ଆଉ।
ଥାଏ ଆଉ କ'ଣ। ତ ଦିଦିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ଭଲସେ ମୁଁ ଆହୁରି ଭଲସେ କରିପାରିଥାନ୍ତି ନିଜକୁ ଗେଟଅପ୍, କାହିଁକି ସାହୁନ ସକାଳୁ ଯାହା ଇନସିଡେଣ୍ଟ ହେଲା, ମୋ ମୁଡ୍ କେଉଁଠି ନା କେଉଁଠି ଅଫ୍ ହେଇଥିଲା। ପୁଣି କହିଲି ସବୁ କଥା ଛାଡ଼, ମୁଁ ଫୋପାଡ଼ିବି ସବୁ କଥା, ମୁଁ ମୋର ନିଜେ ନିଜେ କରିବି, ନହେଲେ ମୋତେ କିଏ ସବୁ ଜିନିଷରେ କରିବା ପାଇଁ ଇଏ କରିବ, ପୁଣି ଆପେ ଆପେ କରିବା ପାଇଁ ପଡ଼ିବ। ଚାଲନ୍ତୁ ଟିକେ ରେଷ୍ଟ ନେଇଯାଉଛି। ମୋ ରୁମ୍ ଏସିଟା ଜମା ଚାଲୁନି, ମାନେ ଇଏଟା ଯେଉଁ ଭୋଲ୍ଟେଜ୍ ଟିକେ କମିଯାଉଛି ବୋଲି। ଖାଇନୁ ପିଇନୁ ବି କିଛି, ପାଣି ଖାଲି ଯେଉଁ କୁହନ୍ତି ନିର୍ଜଳା ନା, ଆମର ସେ ନିର୍ଜଳା ହିଁ ଚାଲିଛି। ତ ଏମିତି ଗୋଟେ ଖୋସା ଅର୍ଡ଼ର କରିଥିଲି ମାନସ ଭାଇ ରିସର୍ଚ୍ଚ ଯେଉଁ ଏନଗେଜମେଣ୍ଟକୁ ପୋଡ଼ିଦେଲି, ମାନେ ଲକ୍ଷ୍ୟ ପଡ଼ିଲାନି, ପୋଡ଼ିଦେଲି। ପୁଣି ଆହୁରି ଏଇଟା ଅର୍ଡ଼ର କରିଥିଲି। ଆଉ ଏଇ ଖୋସା ଗୁଡ଼ା ଟିକେ ଅଧିକ ପ୍ରାଇସ୍ ଲୋ, 300 ଟଙ୍କା। ନାଇଁ କିଛି ଲାଗୁନି ନା ପୁରା, କିନ୍ତୁ ପୁରା ଖୁନ୍ଦି ଖାନ୍ଦି ହେଇକି ଅଛି।
ମାନେ ଏଇଟା ଇଲାଷ୍ଟିକଟା କି?
ନା।
ଆଉ ଗୋରା?
ବନ୍ଧା ବନ୍ଧା ବନ୍ଧା।